ଆଜି ଯଦି ବାବା ଥାଆନ୍ତେ, ବହୁତ ଭଲ ହେଇଥାନ୍ତା। ଷ୍ଟିଲ୍ ବାବା ସିଓର ଉପରୁ ଦେଖିଥିବେ ମୁଁ ଆଜି ଯାହା ବି କରିଛି।
ଝିଅ, ତମ ନାଁଟା କହିବ?
ଶ୍ୟାମଳୀ ଗୀତାଞ୍ଜଳି ସରକାର।
କେତେ ପରସେଣ୍ଟେଜ ରଖିଛ?
92%।
ତ ସାଟିସ୍ଫାଇଡ୍ ନିଜ ପରସେଣ୍ଟେଜ?
ମ୍ୟାମ୍, ଆଉ ଟିକେ ଅଧିକ ଇଚ୍ଛା ଥିଲା, 94% କ୍ରାକ୍ କରିପାରିବି ବୋଲି ଭାବୁଥିଲି, ବଟ୍ ଟିକେ ପ୍ରୋବ୍ଲେମ୍ ହେଇଗଲା ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫିରେ। ଷ୍ଟିଲ୍ A1 ପାଇଛି, I am quite happy.
ତ ଶ୍ୟାମଳୀ, ଆପଣଙ୍କ ପାର୍ଟରେ ଆମେ ଯେତିକି ଜାଣିବାକୁ ପାଇଲୁ ଯେ ଆପଣ ବହୁତ ଷ୍ଟ୍ରଗଲ୍ କରିଛନ୍ତି। କେମିତି କ'ଣ ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍?
ମ୍ୟାମ୍, ଷ୍ଟ୍ରଗଲ୍ ତ ଷ୍ଟାର୍ଟ ହେଇଥିଲା ନାଇନ୍ଥ କ୍ଲାସ୍ରୁ, କାହିଁକିନା ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ମୋ ବାବା ମା' ଦୁଇ ଜଣ ଯାକ ମୋ ପାଖରେ ଥିଲେ, ବଟ୍ ନାଇନ୍ଥ କ୍ଲାସ୍ରେ ପାଦ ଦେଇନଥିଲି, ବାବା ଛାଡ଼ିକି ଚାଲିଗଲେ। ତ ମୋ ବାବା ବହୁତ ହି ଗୋଟେ ବହୁତ ଭଲ ଟ୍ୟୁଟର୍ ଥିଲେ ମୋ ପାଇଁ। ଛୋଟବେଳୁ ମୋ ମ୍ୟାଥ୍, ଇଂଲିଶ, ସାଇନ୍ସ ସେ ହିଁ ଦେଖାଦେଖି କରନ୍ତି, ମା' ବି ବହୁତ ସାହାଯ୍ୟ କରନ୍ତି। ବଟ୍ ନାଇନ୍ କ୍ଲାସ୍ରେ ମୋ ଟ୍ୟୁଟର୍ ହିଁ ମୋତେ ଛାଡ଼ି ଦେଇକି ଚାଲିଗଲେ। ମୁଁ ଯାହା ଉପରେ ପୁରା ଏଇଟ୍ କ୍ଲାସ୍ ପର୍ଯ୍ୟନ୍ତ ରିଲାଏ କରି ଯାଇଥିଲି, ସେ ମୋତେ ଛାଡ଼ିକି ଚାଲିଗଲେ। ତ ତାପରେ ମୁଁ ଦେଖିଲି ମାନେ ମୋ ଦାୟିତ୍ୱ ନେବା ପାଇଁ କେବଳ ମୋ ମା' ହିଁ ଥିଲେ। ମୋ ମାଆଙ୍କର ବି ମାନେ ଯେହେତୁ ସେ ଗୋଟେ ପ୍ରାଇଭେଟ୍ ସ୍କୁଲରେ ହିଁ ପ୍ରାଇମେରୀ ଟିଚର୍, ସେତେ ଫିନାନ୍ସିଆଲ୍ କଣ୍ଡିସନ୍ ସେତେ କିଛି ଖାସ୍ ନୁହଁ, ଭଲ ନୁହଁ। ତ ମୁଁ ଦେଖିଲି ମୋ ମା' ଏତେ ଷ୍ଟ୍ରଗଲ୍ କରୁଛନ୍ତି ମୋ ପାଇଁ। ତାପରେ ଛୋଟବେଳୁ ବାବା, ଘରେ ସମସ୍ତଙ୍କର ଇଚ୍ଛା ଥିଲା କି ହଁ, ଝିଅ କିଛି ଗୋଟେ କରିବ ଲାଇଫ୍ରେ, ଆଉ ଟେନ୍ଥଟା ତ ଆମର ଫାର୍ଷ୍ଟ ଷ୍ଟେଜ୍ ଟୁୱାର୍ଡ଼ସ୍ that. ତ ମୁଁ ମାଆଙ୍କର କଣ୍ଡିସନ୍, ମାନେ ଫିନାନ୍ସିଆଲ୍ କଣ୍ଡିସନ୍ ପ୍ଲସ୍ ତାଙ୍କର ଷ୍ଟ୍ରଗଲ୍ଟା ମୋତେ ଇନ୍ସପାୟାର କରିଥିଲା କି ନାଇଁ, ଏମାନଙ୍କର ଏତେ ଷ୍ଟ୍ରଗଲ୍କୁ ମୁଁ ବିଫଳରେ ଯିବାକୁ ଦେଇପାରିବିନି, ମୋତେ ବି ମାନେ କାମ କରିବାକୁ ପଡ଼ିବ, ମୋତେ ବି ଲାଇଫ୍ରେ ମାନେ ଷ୍ଟଡ଼ିକୁ ନେଇକି ମୋତେ ବହୁତ ଆଗକୁ ଯିବାକୁ ପଡ଼ିବ। ମୁଁ ଯଦି ହାରିଯିବି, ତାହେଲେ ମୋ ଘର ପରିବାର ସମସ୍ତେ ହାର ମାନିଯିବେ। ଖାସ କରିକି ମୋ ମା', ଯିଏକି ମୋତେ ନାଇନ୍ଥ ଟେନ୍ଥ ଛୋଟବେଳୁ ଯିଏ ମୋତେ ବଡ଼ କରିଛନ୍ତି, who has brought me up, but ଏବେ ଯଦି ତାଙ୍କ ଆଖିରେ ମୁଁ ଲୁହ ଦେଖିବି, ତାହେଲେ ସେଇଟା ମୋ ପାଇଁ ଠିକ୍ ହେବନି। କାହିଁକିନା ପାଠ ପଢ଼ିବା ଏଇ ଟେନ୍ଥ କ୍ଲାସ୍ ତ କିଛି ବି ନୁହଁ, କାହିଁକିନା ଷ୍ଟ୍ରଗଲ୍ ତ ବହୁତ ହି ଅଧିକ ଅଛି। ଆଉ ଏଇ ଟେନ୍ଥ କ୍ଲାସ୍ରେ ଯଦି ମୁଁ ହାର ମାନିଯିବି, ତାହେଲେ ଆଉ ଫ୍ୟୁଚର୍ କଥା ନ ଭାବିବାଟା ବେଟର୍ ହେବ। ତ ସେଇଥିପାଇଁ ନାଇନ୍ଥ କ୍ଲାସ୍ରୁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଇଥିଲା। ଘରେ ମା' ଦେଖନ୍ତି ପାଠପଢ଼ା, ସ୍କୁଲରେ ଟିଚର୍ସ ମାନେ ବହୁତ ହେଲ୍ପ କରନ୍ତି, ଷ୍ଟଡ଼ି ମ୍ୟାଟେରିଆଲ୍ସ ବହୁତ ପ୍ରୋଭାଇଡ଼ କରନ୍ତି। ମୁଁ ବି ମାନେ ଟ୍ରାଏ କରିଛି ଯେତେ ମୋର ଲେବଲ୍ ହାର୍ଡ଼ ଲେବର୍ କରିକି ଭଲ ପରସେଣ୍ଟେଜ୍ ସ୍କୋର୍ କରିବାକୁ।
ତ ୱିଦାଉଟ୍ ଟ୍ୟୁସନରେ କୁହାଯାଏ ମ୍ୟାଥ୍ ସାଇନ୍ସ ପଢ଼ିବା ଟୁ ଡିଫିକଲ୍ଟ। ତ ୱିଦାଉଟ୍ ଟ୍ୟୁଟରରେ, ୱିଦାଉଟ୍ ଟ୍ୟୁସନରେ ପଢ଼ିବାଟା ଆପଣଙ୍କୁ ଡିଫିକଲ୍ଟ ଲାଗିନି?
ମ୍ୟାମ୍, ଡିଫିକଲ୍ଟ ତ ଟିକେ ଲାଗିଥିଲା, ବଟ୍ କହିବାକୁ ଗଲେ ସ୍କୁଲ ଟିଚର୍ସ ମାନେ ମୋତେ ବହୁତ ହେଲ୍ପ କରିଥିଲେ। ସ୍କୁଲରେ ଅନୁପମା ମ୍ୟାମ୍, ସୁଜାତା ମ୍ୟାମ୍, ଏମାନେ ମ୍ୟାଥ୍ସ ବହୁତ ହି ଭଲସେ ପଢ଼ାନ୍ତି। ସେମାନଙ୍କର ଗୋଟେ ଗୋଟେ କ୍ଲାସ୍ ଗଲେ ବାସ୍ ଗୋଟେ ଗୋଟେ ସବଜେକ୍ଟ ମୁଁ ପୁରା ବୁଝିଯାଏ। ଆଉ ଘରେ ତ ସେମାନେ ହିଁ ମୋତେ ଷ୍ଟଡ଼ି ମ୍ୟାଟେରିଆଲ୍ସ ବହୁତ ପ୍ରୋଭାଇଡ଼ କରନ୍ତି। ତ ଟୁୱାର୍ଡ଼ସ୍ ଆମର ଯେଉଁ ଥିଲା ପ୍ୟାଟର୍ନ ଥିଲା, କୋଶ୍ଚିନ୍ ପ୍ୟାଟର୍ନ, ସେ ଅନୁଯାୟୀ ମୁଁ ବହୁତ ପ୍ରାକ୍ଟିସ୍ କରିଥିଲି। ସ୍କୁଲରୁ ତ ଯେହେତୁ ଟିଚର୍ସ ମାନେ ବହୁତ ହେଲ୍ପ କରନ୍ତି, ଯାହା ନ ବୁଝିପାରିଲେ ବି କିଛି ଲିଜର୍ ଟାଇମ୍ରେ ତାଙ୍କୁ ପଚାରିଲେ ସେ ପୁରା ଭଲସେ ବୁଝେଇ ଦିଅନ୍ତି। ତ ତାଙ୍କ ହେଲ୍ପ ପାଇଁ ବହୁତ ହି ଭଲ ହେଇଛି।
ଆଜି ରେଜଲ୍ଟ ବାହାରିଲା, ଆପଣ ମାଆଙ୍କୁ ବି ଜଣେଇଛନ୍ତି। ମାଆଙ୍କର ହ୍ୟାପିନେସ୍ ଏବଂ ଆପଣଙ୍କ ପାଖରେ ଗୋଟେ ଦୁଃଖ ଥିବ, ବାପା ନାହାନ୍ତି।
କାହିଁକିନା ଫାଷ୍ଟ ତ ମା' କାନ୍ଦି ପକେଇଲେ ଏଥିପାଇଁ କି ବାବା ଯଦି ଆଜି ଥାଆନ୍ତେ, ତାହେଲେ ବହୁତ ହି ଭଲ ହେଇଥାନ୍ତା।
ବାପାଙ୍କର ସ୍ୱପ୍ନ।
ବାବାଙ୍କର ସ୍ୱପ୍ନ ଥିଲା ଯେ ଝିଅ ବଡ଼ ହେଇକି ବହୁତ ନାଁ କରିବ।
ଆପଣ ଆଜି ନାଁ ବି କରିଛନ୍ତି ବାପାର।
ଆଜି ଯଦି ବାବା ଥାଆନ୍ତେ, ବହୁତ ଭଲ ହେଇଥାନ୍ତା। ଷ୍ଟିଲ୍ ବାବା ସିଓର ଉପରୁ ଦେଖିଥିବେ ମୁଁ ଆଜି ଯାହା ବି କରିଛି।
ସିଓର, ଆଜି ଆପଣଙ୍କ ବାପା ବହୁତ ଖୁସି ବି ଅଛନ୍ତି। ସେ ଆପଣଙ୍କୁ ଦେଖି, ଯୋଉଠି ବି ଅଛନ୍ତି ସେ ଆପଣଙ୍କୁ ଦେଖୁଛନ୍ତି। You are strong enough. ଆପଣ ବାବାଙ୍କ ସ୍ୱପ୍ନକୁ ପୁରା କରିବେ, ଏଇଟା ମଧ୍ୟ ଆଶା ରହୁଛି। ବାବାଙ୍କ କ'ଣ ସ୍ୱପ୍ନ ଅଛି?
ବାବାଙ୍କର ତ ଛୋଟବେଳୁ ହିଁ ସ୍ୱପ୍ନ ଥିଲା ଝିଅ ବଡ଼ ହେଇକି, ସିଏ ଫାଷ୍ଟରୁ ମୋତେ ଛୋଟବେଳୁ ଏଇଟା ଶିଖେଇଥିଲେ କି ତୁ ଆଉ କିଛି କଥା ଭାବନି, ତୁ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। ଡକ୍ଟର, ଇଞ୍ଜିନିୟର ଆଉ ଯେତେ ସବୁ ଅକ୍ୟୁପେସନ୍ ଅଛି, ସମସ୍ତେ ଦୁନିଆରେ ସବୁ ହ୍ୟୁମାନ୍ ସବୁ ହିଁ ସେଇଟା କରୁଛନ୍ତି, ବଟ୍ ଗୋଟେ ଭଲ ହ୍ୟୁମାନ୍ ହେବାଟା ସେଇଟା ବହୁତ ହି ଡିଫିକଲ୍ଟ। ସେଇଟା ତୁ ଫାଷ୍ଟ ତୁ ବୁଝିସାର, ତୁ ନିଜେ ସେଇଟା ହେଇସାର, ତାପରେ ଦେଖିବୁ ସକ୍ସେସ୍ ତୋ ପାଖକୁ ନିଶ୍ଚିନ୍ତ ଆସିବ।
ତାଙ୍କ ୱାର୍ଡସ୍ ବାଇ ୱାର୍ଡସ୍ ମନେ ଅଛି। ସେ ଲାଇନ୍କୁ ନେଇକି ଲାଇଫ୍ ସାରା ଆଗକୁ ଆପଣ ଯିବେ। କ'ଣ ଏମ୍ ରଖିଛନ୍ତି?
ଏମ୍ ଅଛି ନ୍ୟୁରୋ ସର୍ଜନ ହେବି ବୋଲି, ନିଟ୍ କ୍ରାକ୍ କରିକି ଏମ୍ସରେ I Hope ପଢ଼ିପାରିବି ବୋଲି।
ଫାଇନାନ୍ସିଆଲ କଣ୍ଡିସନ ଅବଷ୍ଟାକଲ ହେବ ଭାବୁଛନ୍ତି?
ଫାଇନାନ୍ସିଆଲ କଣ୍ଡିସନ୍ ତ ଅଫକୋର୍ସ ଅବଷ୍ଟାକଲ୍ ହେବ, ବଟ୍ ଦେଖିବି, ଟ୍ରାଏ କରିବି। ମୁଁ ଯେମିତି ଟେନ୍ଥରେ ଯେମିତି ଭଲ ସ୍କୋର୍ କରିଛି, ସେମିତି ଭାବୁଛି କି ଏବେ ତ NGO ଅଛନ୍ତି ସମସ୍ତେ, ଅନଲାଇନ୍ ବି ଅଛି, ତ I Hope କି ମୋ ଲେବରକୁ ନେଇକି ମୋତେ ମୁଁ ଯେଉଁଟା ଡିଜର୍ଭ କରେ, ସେଇଟା ସିଓର ମୁଁ ଏଇ ସୋସାଇଟିରୁ ପାଇଯିବି।
ଅନଲାଇନ୍ ବି ଅଛି।